ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ। ଏଥିପାଇଁ ରାଜନୈତିକ ପାର୍ଟିମାନେ ଜୋରସୋର ଚଳାଇଛନ୍ତି ପ୍ରସ୍ତୁତି। ସବୁ ପାର୍ଟି ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଅଣ୍ଟା ଭିଡ଼ିଛନ୍ତି ଆଉ ପରସ୍ପର ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଆଉ କେଜ୍ରିୱାଲଙ୍କୁ ମଧ୍ୟ ସିଧା ଟାର୍ଗେଟ କରୁଛନ୍ତି ବିଜେପି ଏବଂ କଂଗ୍ରେସ ନେତାମାନେ। ଏଥିରୁ ବା କେମିତି ବାଦ ପଡ଼ିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ? ସେ ମଧ୍ୟ ଅରବିନ୍ଦ କେଜ୍ରିୱାଲଙ୍କୁ ଯମୁନା ନଦୀକୁ ନେଇ ଘେରିଛନ୍ତି। ପ୍ରୟାଗରାଜ ସଙ୍ଗମରେ 54 ମନ୍ତ୍ରୀଙ୍କ ସହ ବୁଡ଼ ପକାଇଛନ୍ତି ଯୋଗୀ। ଆଉ ଆମ୍ ଆଦମୀ ପାର୍ଟିର ଅଧ୍ୟକ୍ଷ ଅରବିନ୍ଦ କେଜ୍ରିୱାଲ ଯମୁନା ଯାଇ ନିଜ ମନ୍ତ୍ରୀମାନଙ୍କ ସହ ବୁଡ଼ ପକାଇ ପାରିବେ କି ନାହିଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। କାରଣ ଯମୁନା ନଦୀର ପାଣି ବିଷ ହୋଇଯାଇଛି, ସେଥିରେ ଫେଣ ଭାସୁଛି। ଏହା ପଛରେ ଆପ୍ ସରକାର ଦାୟୀ ବୋଲି ଯୋଗୀ ଆଦିତ୍ୟନାଥ ନିର୍ବାଚନ ପ୍ରଚାର ସମୟରେ ଟାର୍ଗେଟ କରିଥିଲେ। ଖାଲି ଯମୁନା ନୁହେଁ, ଦିଲ୍ଲୀର ରାସ୍ତାକୁ ନେଇ ମଧ୍ୟ ପ୍ରଶ୍ନ କରି କହିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଗୋଟିଏ ସମୟ ଥିଲା, ସୁବିଧା ସୁଯୋଗ ପାଇଁ ଲୋକେ ଦିଲ୍ଲୀ ଆସୁଥିଲେ ଆଉ ମେଟ୍ରୋ ଦେଖିବା ପାଇଁ ବି। କିନ୍ତୁ ଏବେ ଏଠି କୁଢ଼ କୁଢ଼ ଅଳିଆ ଗଦା ହୋଇଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ତେବେ ବିଗତ 10 ବର୍ଷ ହେବ ଦିଲ୍ଲୀରେ ଶାସନ କରିଆସୁଛି ଆମ୍ ଆଦମୀ ପାର୍ଟି। ଲୋକେ ଆପକୁ ଶାସନ କରିବା ପାଇଁ ସୁଯୋଗ ଦେଇଛନ୍ତି। ହେଲେ ଦେଖାଯାଉ ଏଥର ଦିଲ୍ଲୀବାସୀ ପୁଣି ଥରେ ସୁଯୋଗ ଦେଉଛନ୍ତି ନା ମୁଡ୍ ବଦଳାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।